ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାଟି ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇସାରିଛି। ସୃଷ୍ଟି ହୋଇଥିବା ଲଘୁଚାପଟି ଆସନ୍ତା କିଛି ସମୟ ମଧ୍ୟରେ, ତାମାନେ ଆଉ କିଛି ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ବା ଏକ ବାତ୍ୟାର ରୂପ ନେବ, ଯାହାକୁ କି ସାଇକ୍ଲୋନ ମୋକା ବା ବାତ୍ୟା ମୋକା କୁହାଯାଇଛି। ଏହି ବାତ୍ୟା କ୍ରମଶଃ ମୁଖ୍ୟତଃ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ତାମାନେ ଆଗକୁ ଗତି କରିବ। ଆଉ ଯେତେବେଳେ ସେ ଉପକୂଳ ଆଡ଼କୁ ଗତି କରିବ, ତାହା ଆସନ୍ତାକାଲି ସକାଳ ସୁଦ୍ଧା ଏକ ଭୀଷଣ ବାତ୍ୟାର ରୂପ ନେବ ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ବର୍ତ୍ତମାନ ଯାହା କିଛି କ୍ଲିୟର ଇମେଜ ଆସୁଛି କି ଆଣ୍ଡାମାନ ଦ୍ୱୀପପୁଞ୍ଜ ପାଖାପାଖି 530 କିଲୋମିଟର ଦୂରରେ ତାହା କେନ୍ଦ୍ରୀଭୂତ ହୋଇ ରହିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକର ଝଡ଼ ବା ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ଏବଂ ତାପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଆହୁରି ଗୋଟେ ଷ୍ଟେଜ ଉପରକୁ ଯାଇକି ତାହା ଉପକୂଳ ଆଡ଼କୁ ମୁହାଁଇବ। ଆଉ ଆଜି ଆମେ ଜାଣିବା ଏଇ ଯୋଉ ବାତ୍ୟାର ଗତିପଥ କ'ଣ ରହୁଛି, ଓଡ଼ିଶା ବିପଦମୁକ୍ତ ରହୁଛି କି ବିପଦରେ ରହିଛି, ଆଉ ତା ଛଡ଼ା ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ କ'ଣ ମଧ୍ୟ ଆକଳନ କରୁଛନ୍ତି, ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହା କେତେ ଉଗ୍ର ରୂପ ନେଇକି କରିବ, କେଉଁ କେଉଁ ଏରିଆ ମାନଙ୍କରେ ମହାପ୍ରଳୟ ମଧ୍ୟ ରଚିପାରେ। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସମ୍ଭାବ୍ୟ ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି। ଆଉ ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 4 ଦିନ ହେଲା ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ତାହା ପ୍ରଥମେ ଲଘୁଚାପ, ପରେ ପରେ ତାହା ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେଇକି ଗତକାଲି ରାତି ସୁଦ୍ଧା ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେଲା ପରେ ଆଜି ସକାଳ ପାଖରୁ ପାଖାପାଖି 5:30 ପାଖରୁ ତାହା ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତରେ ପରିଣତ ହୋଇକି ଉତ୍ତର ଦିଗକୁ ଗତି କରୁଛି। ଉତ୍ତର ଦିଗକୁ ଗତି କଲା ପରେ ତାହା ଆଉ କିଛି ସମୟ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ଆଉ ସବୁଠୁ ବଡ଼ କଥା କି ବାତ୍ୟାଟିକୁ ଏକ ବଡ଼ ବାତ୍ୟାରେ ପରିଣତ କରିବା ପାଇଁ ସି ସର୍ଫେସରେ ବର୍ତ୍ତମାନ ସବୁଠାରୁ ଫେଭରେବଲ କଣ୍ଡିସନ ରହିଛି। ଯେମିତିକି ସି ସର୍ଫେସର ୱାଟର ବର୍ତ୍ତମାନ ୱାର୍ମ ଅଛି, 26-27 ଡିଗ୍ରୀ ଆବଶ୍ୟକ, କିନ୍ତୁ ବର୍ତ୍ତମାନ ତାହା 30-31 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ତା ସହିତ ବାୟୁ ଚଳନର ସ୍ଥିତି ମଧ୍ୟ ଫେଭରେବଲ ରହିଛି, ଯେଉଁଥିପାଇଁ କି ଏ ବାତ୍ୟାଟି ଏକ ବଡ଼ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯେଉଁଥିପାଇଁ କି ଆସନ୍ତାକାଲି ସକାଳ ସୁଦ୍ଧା ତାହା ଏକ ଭୀଷଣ ବାତ୍ୟାର ରୂପ ନେବ। ପରେ ପରେ ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଥାର୍ଡ ଷ୍ଟେଜକୁ ତାହା ଯାଇକି ତାହା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ପରେ ତାହା ପୁଣି ଆଗକୁ ଯାଇକି ରିକଭ୍ କରିବ ବା ବୁଲିବ। ଆଉ ଯେତେବେଳେ ବୁଲିବ, ତାହା ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି କି ମିଆଁମାର ବାଂଲାଦେଶ ଆଡ଼କୁ ଯାଇପାରେ। କିନ୍ତୁ ECMWF ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ମିଆଁମାର ବାଂଲାଦେଶ ଆଡ଼କୁ ଯିବ, କିନ୍ତୁ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ ଦେଇକି ଘଷି ହେଇକି ଯିବ। ଆମେରିକାର GFS model ହେଉ ବା windy.com ହେଉ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ତା ସିଧାସଳଖ ବାଂଲାଦେଶ ଆଡ଼କୁ ଯାଇପାରେ। ତା ଛଡ଼ା ସ୍କାଇମେଟ୍ ୱେଦର କଣ୍ଡିସନ ମଧ୍ୟ କହୁଛି କି ଏହା ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ପାଖାପାଖି ସବୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ କହିଲେଣି କି ଓଡ଼ିଶା ଉପରେ ସେତେ ମାତ୍ରାରେ ବିପଦ ନାହିଁ, ତ ତେଣୁକରି ଭୟଭୀତ ବା ଆତଙ୍କିତ ହେବା ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ରିକଭ୍ କରିବ, ଦେଖିବାର ଅଛି କି କେଉଁ ଜାଗାରେ ରିକଭ୍ କରୁଛି। ଯେମିତି ଫନି ଓଡ଼ିଶା ମଧ୍ୟକୁ ଆସିକି ଯେତେବେଳେ ତାର ସାଇଡ୍ ୱାଲ୍ ଆସିକି ବାଜିଲା ଆମ ଉପକୂଳରେ, ତ ତାହା ସେ ଆଉ ବୁଲିକି ଯାଇପାରିଲା ନାହିଁ, ଯାହାଫଳରେ କି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା। କିଛିଟା ଆଶଙ୍କା ରହୁଛି ଏଇଥିପାଇଁ କି କାରଣ ଏହା ଏକ ବଡ଼ ବାତ୍ୟା, କେତେବେଳେ କ'ଣ ତାର ଦିଗ ବଦଳିବ, କେତେବେଳେ ତାର କ'ଣ ରୂପରେଖ ରହିବ, ତାହା ଅନିଶ୍ଚିତ। ଆଉ ହଁ, ବହୁତ ଅଧିକ ସ୍ପେସ୍ ମଧ୍ୟ ବାତ୍ୟାଟି ନେଉଛି। ପାଖାପାଖି 400 କିଲୋମିଟର ରେଡ଼ିଏସନରେ ସେ ଆସିବ। ତାର ଆଖି ବା ଆଇ ପାଖାପାଖି 30ରୁ 35 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଆଉ ସାଇଡ୍ ୱାଲ୍ ପାଖାପାଖି 150, 200, 300 ପର୍ଯ୍ୟନ୍ତ ମଧ୍ୟ ରହିପାରେ।
ତ ତେଣୁକରି ଯେହେତୁ ଏହା ଏକ ବିରାଟକାୟ ବାତ୍ୟାର ରୂପ ନେଉଛି, ସେଥିପାଇଁ ଯେତେବେଳେ ଏହା ରିକଭ କରିବ, ସେତେବେଳେ ଦେଖିବାର ଅଛି କି କେଉଁ ଜାଗାରେ ରିକଭ କରୁଛି ଆଉ କଣ୍ଡିସନ ସେତେବେଳେ କ'ଣ ରହୁଛି। କାରଣ ବର୍ତ୍ତମାନ ପଶ୍ଚିମା ବାୟୁ ଯେଉଁ ବର୍ତ୍ତମାନ ବହୁଛି, ସି ସର୍ଫେସରେ ଯେଉଁ ପ୍ରଭାବିତ ହେଉଛି, ତାହା ବାତ୍ୟାଟିକୁ ଠେଲିବା ପାଇଁ ବା ବାତ୍ୟାକୁ ଉପକୂଳକୁ ନ ଆସିବା ପାଇଁ ପ୍ରୟାସ କରିପାରେ। କିନ୍ତୁ ବାତ୍ୟାଟି ଯଦି ଅଧିକ ଶକ୍ତିଶାଳୀ ହୁଏ, ତାହେଲେ ଏହାକୁ ମଧ୍ୟ ସେ ବ୍ରେକ୍ କରିପାରିବ ନାହିଁ। ଆଗକୁ ଆଉ କ'ଣ ସବୁ କଣ୍ଡିସନ ରହିଛି କିନ୍ତୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶା ଉପରେ ଏତେ ମାତ୍ରାରେ ବିପଦ ନାହିଁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯେତେବେଳେ ଫାଇନାଲ ରିପୋର୍ଟ ଆସିଯିବ ବା ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।